Hi friends, Jay Jagannath, welcome to my YouTube channel. And ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଆଡ଼ଭାନ୍ସ ଇଂଲିଶର କିଛି ଗୋଟେ ଷ୍ଟ୍ରକ୍ଚର୍ ଦେଖିବା। ଆଡ଼ଭାନ୍ସ ଷ୍ଟ୍ରକ୍ଚର୍ ଯେଉଁ ମାଧ୍ୟମରେ ଆମେ ଆଜି ବଢ଼ିଆ ବଢ଼ିଆ ତାକୁ ଭଲ ଭଲ ଇଂଲିଶ ମାନେ ସେଣ୍ଟେନ୍ସ ଆମେ ଗଢ଼ିପାରିବା ଆଉ କହିବାରେ ବି ଆମକୁ ବେଶୀ ହେଲ୍ପ କରିବ। ଆମେ ବେଳେବେଳେ କହିଥାନ୍ତୁ, ଏହା ସ୍ପଷ୍ଟ କି, ଏହା ସ୍ପଷ୍ଟ ଯେ, ଏହା ସ୍ପଷ୍ଟ କି, ଏହା ସ୍ପଷ୍ଟ କି ମୁଁ ତୁମକୁ ପସନ୍ଦ କରେ ନାହିଁ, ପୁରା ପୁରୀ ସ୍ପଷ୍ଟ କି, ଏହା ସ୍ପଷ୍ଟ କି। ସେଥିପାଇଁ ଆମେ ତାକୁ କ'ଣ କେଉଁ ଭଳିଆ ଆମେ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଆଉ କି ପ୍ରକାରରେ ତାକୁ ଟ୍ରାନ୍ସଲେସନ୍ କରିବା ଆଉ ତାର ଷ୍ଟ୍ରକ୍ଚର୍ କ'ଣ ରହିବ, ଚାଲ ଆଜି ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଓକେ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖିବା କ'ଣ ହେଲା। ଏହା ସ୍ପଷ୍ଟ କି, ଏହା ସ୍ପଷ୍ଟ କି, ଏହା ସ୍ପଷ୍ଟ କି କ'ଣ ହେବ? ସ୍ପଷ୍ଟ କି, ଏହାର ଇଂଲିଶର ଷ୍ଟ୍ରକ୍ଚର୍ କ'ଣ ରହିବ ନା, it's obvious that ଏହା ସ୍ପଷ୍ଟ କି ରହିବ, it's obvious that. ତାପରେ ଯାହା ସେଣ୍ଟେନ୍ସ ତୁମେ ଲଗେଇ ପାରିବ, ହେଲା, ଯାହା ବି ତୁମ ସେଣ୍ଟେନ୍ସ ରହିଥିବ ତୁମେ ସେ ସେଣ୍ଟେନ୍ସକୁ ବସେଇ ପାରିବ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା, ଏହା ସ୍ପଷ୍ଟ କିର ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। କ'ଣ ହେବ ଏକ୍ଜାମ୍ପଲ୍? ଏହା ସ୍ପଷ୍ଟ କି, ସ୍ପଷ୍ଟ କି ତୁମେ ତାକୁ ପସନ୍ଦ କର। ଏହା ସ୍ପଷ୍ଟ କି ତୁମେ ତାକୁ ପସନ୍ଦ କର। କ'ଣ ହେଇଯିବ ନା, it's obvious that you like him. ତୁମେ ତାଙ୍କୁ କ'ଣ କର, ପସନ୍ଦ କର ବୋଲି। ଏହା ସ୍ପଷ୍ଟ କି ତୁମେ ତାକୁ ପସନ୍ଦ କର। କ'ଣ ହେବ ତା ଇଂଲିଶ ଷ୍ଟ୍ରକ୍ଚରଟା ନା, it's obvious that you like him. ମାନେ କ'ଣ, it's obvious, ଏହା ସ୍ପଷ୍ଟ କି ପାଇଁ ଆମେ ଲଗେଇଦେଲେ it's obvious that, ତୁମେ ତାକୁ ପସନ୍ଦ କର, you like ହିମ୍। ତାପରେ ସେଣ୍ଟେନ୍ସ କୁହାହେଇଛି, ସେଥିପାଇଁ ତୁମେ ଏଠି ସେଣ୍ଟେନ୍ସ ପୁଟ୍ କରିଦେବ, ହେଲା, ଠିକ୍ ଅଛି। ସେକେଣ୍ଡ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଏହା ସ୍ପଷ୍ଟ କି, ସ୍ପଷ୍ଟ କି ତୁମେ ତାଙ୍କୁ ଟଙ୍କା ମାଗିଥିଲ। ଏହା ସ୍ପଷ୍ଟ କି ତୁମେ ତାକୁ ଟଙ୍କା ମାଗିଥିଲ। It's obvious that, it's obvious that you asked for money to him. Asked for ମାନେ ମାଗିଥିବା, ମାଗିବାକୁ ଆସ୍କ ଫର୍ କୁହାଯାଏ। ଆସ୍କ ମାଗିଥିଲା ଯେହେତୁ ଆସ୍କ ଫର୍ ହେଇଗଲା, ପାଷ୍ଟ ଇଣ୍ଡେଫିନାଇଟ୍ରେ ଅଛି, ସେଥିପାଇଁ କ'ଣ ହେଲା, it's obvious that you asked for money to him. ଏହା ସ୍ପଷ୍ଟ କି ତୁମେ ତାକୁ ଟଙ୍କା ମାଗିଥିଲ। ଓକେ, ଠିକ୍ ଅଛି। ଏହା ସ୍ପଷ୍ଟ କି ଆମେ it's obvious that ନେଇକି ସେ ବହୁତ ବହୁତ ଗୁଡ଼ିଏ ବାକ୍ୟ ଆମେ ଗଠନ କରିପାରିବା। ତୁମେ ନିଜେ ନିଜେ ଚେଷ୍ଟା କର, ବାକ୍ୟ ସବୁ ତୁମେ ଯାହା ବି କହିବ ତାକୁ it's obvious ଦ୍ୟାଟ୍କୁ ଲଗେଇକି ସେଣ୍ଟେନ୍ସ ଗଠନ କରିବା ପାଇଁ ଚେଷ୍ଟା କର। ଓକେ, ଠିକ୍ ହେଇଯିବ। ନେକ୍ସଟ କ'ଣ ଦେଖିବା ଗୋଟେ, ଚାଲ ଆମେ ଦେଖିବା ଇଚ୍ଛୁକ। ଆମେ ବେଳେବେଳେ କୁହନ୍ତି ମୁଁ ଭାରି ଇଚ୍ଛୁକ ବା ଆଗ୍ରହୀ। ଆଗ୍ରହୀ, ଏହାର ଇଂଲିଶ ଷ୍ଟ୍ରକ୍ଚର କ'ଣ ହେବ ନା, ଇଂଲିଶ ଷ୍ଟ୍ରକ୍ଚର ହେଇଯିବ need to, need to, need to ବା ନିନ୍ ଅନ୍ ଗୋଟେ ଅଛି, ନିନ୍ ଅନ୍, ଏଇ ଦୁଇଟା ହେବ ଇଚ୍ଛୁକ ବା ଆଗ୍ରହ ପାଇଁ ନିନ୍ ଟୁ ବା ନିନ୍ ଅନ୍ ଲଗେଇବ। ଯଦି ନିନ୍ ଟୁ ଲଗେଇଛ ସେଠି କ'ଣ କରିବ, ତାର ଫର୍ମୁଲା ରହିବ ନିନ୍ ଟୁ ପାଇଁ subject plus helping verb plus need to, need to plus ଭାର୍ବର first form, ତାପରେ ଯାଇ ଅବଜେକ୍ଟ ରହିବ। କିନ୍ତୁ ନିନ୍ ଅନ୍ ଯେତେବେଳେ ଲଗେଇଦେବ, ନିନ୍ ଅନ୍ ଯେତେବେଳେ ଲଗେଇଦେବ କ'ଣ ହେଇଯିବ ନା, subject plus helping verb plus need on, need on plus ଭାର୍ବର ING form, ତାପରେ ଅଦର ୱାର୍ଡ଼ ବା ଅବଜେକ୍ଟ ରହିଯିବ, ଅଦର ୱାର୍ଡ଼ ରଖିଦେବ, ହେଲା। ନିନ୍ ଟୁ ପାଇଁ ଏହାର ହେଉଛି ଫର୍ମୁଲା, ନିନ୍ ଅନ୍ ପାଇଁ ଏହାର ଫର୍ମୁଲା, ମାନେ ଇଚ୍ଛୁକ ଆଗ୍ରହୀ ପାଇଁ ତାର ଇଂଲିଶ ଷ୍ଟ୍ରକ୍ଚରଟା ରହିବ ନିନ୍ ଟୁ ବା ନିନ୍ ଅନ୍। ଚାଲ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ଉଦାହରଣ ନେଇକରି ଆମେ ବୁଝିବା। ମୁଁ ଇଂରାଜୀ ଶିଖିବାକୁ ଇଚ୍ଛୁକ ଅଟେ, ଇଚ୍ଛୁକ ଅଟେ କ'ଣ ହେଇଯିବ ନା, I am need to learn English. English କହିଥିଲି, ଇଚ୍ଛୁକ ନିନ୍ ଟୁ ବା ଆଗ୍ରହୀ ନିନ୍ ଟୁ ପାଇଁ, ତା ପାଇଁ ଇଂଲିଶ ଷ୍ଟ୍ରକ୍ଚର ରହିବ ନିନ୍ ଟୁ ବା ନିନ୍ ଅନ୍। ତାର ଫର୍ମୁଲା ଏଇଠି ଲେଖା ହେଇଛି ଅଲରେଡ଼ି। ମୁଁ ଇଂରାଜୀ ଶିଖିବା ପାଇଁ ଇଚ୍ଛୁକ ଅଟେ, I am need to learn English. ବା ତାକୁ ଅର୍ରେ ଆମେ ଆଉ ଗୋଟେ ପ୍ରଣାଳୀ କରିବା ନିନ୍ ଅନ୍ ଲଗେଇକି ନା, I am keen on learning English. I am keen on learning English. ତାକୁ ଆମେ I am keen to learn English କରିପାରିବା ବା I am Keen on learning English ବି ଆମେ କହିପାରିବା। ତାହେଲେ ଆଉ ଗୋଟେ ନେଇଯିବା ଇଚ୍ଛୁକରେ ବା ଆଗ୍ରହୀରେ ଆମେ କ'ଣ କରିବା, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଚାଲ, କ'ଣ ହେବ ନା ସେ ଟଙ୍କା ରୋଜଗାର କରିବା ପାଇଁ ବହୁତ ଇଚ୍ଛୁକ ଅଟେ। କ'ଣ ହେବ ନା ସେ ଟଙ୍କା ରୋଜଗାର କରିବା ପାଇଁ ବହୁତ ଇଚ୍ଛୁକ ଅଟେ। ତାହେଲେ କ'ଣ ହେଇଯିବ ନା he is keen to make money. Money ବା ରୋଜଗାର ବା ଆର୍ନ ତୁମେ କରିପାରିବ। ଏଠି ଆର୍ନ ବି କରିପାରିବ, ଆର୍ନ କରିପାରିବ। ସେକେଣ୍ଡ ୱେରେ କ'ଣ ହେଇପାରିବ ନା ସେକେଣ୍ଡ ୱେରେ ହେଇପାରିବ ନା he is keen on making money. Money ଦୁଇଟା ଉପାୟ ଅଛି, ନିନ୍ ଟୁ ଆଉ ନିନ୍ ଅନ୍। ନିନ୍ ଅନ୍ ବା ନିନ୍ ଟୁକୁ ଲଗେଇକି ତୁମେ ଏଇଭଳିଆ ଯେତେବେଳେ ଇଚ୍ଛୁକ ବା ଆଗ୍ରହୀ ଥିବ, କେଉଁଟାରେ କେଉଁ କାମ ପାଇଁ ତୁମେ ଇଚ୍ଛୁକ ଥିବ ବି କେଉଁ କାମ ପାଇଁ ଆଗ୍ରହୀ ଥିବ, ସେଥିପାଇଁ ନିନ୍ ଟୁ ବା ନିନ୍ ଅନ୍ ଲଗେଇକି ତୁମେ କ'ଣ କରିବ, ଇଂଲିଶ ଷ୍ଟ୍ରକ୍ଚର ତିଆରି କରିପାରିବ, ଓଡ଼ିଆରୁ ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ ଷ୍ଟ୍ରକ୍ଚର କ'ଣ ହେବ ଆମେ ଦେଖିନେବା। ନେକ୍ସଟ ଷ୍ଟ୍ରକ୍ଚର କ'ଣ ହେବ ନା ବେଳେବେଳେ ଆମେ କହିଥାଉ କ'ଣ ନା ଗୋଟିଏ ବୋଝ, ମୁଁ ଗୋଟିଏ ବୋଝ ମୋ ଫ୍ୟାମିଲି ପାଇଁ, ଏଇଭଳି ଆମେ କହିଥାଉ ନା ନାହିଁ? ମୋ ଫ୍ୟାମିଲି ପାଇଁ ମୁଁ ଗୋଟେ ବୋଝ ହେଲା, ସେ ମୋ ପାଇଁ ବୋଝ, ତୁ ମୋ ପାଇଁ ବୋଝ ହେଲା। ସେଥିପାଇଁ କ'ଣ କରିବା ଆମେ ଏ ବର୍ଡ଼େନ୍ ଟୁ ଲଗେଇବା। A B U R D N burden to, a burden to ମାନେ ଗୋଟିଏ ବୋଝ, ମାନେ ଏ ବର୍ଡ଼େନ୍ ଟୁ ଗୋଟିଏ ବୋଝ, ମୋ ପାଇଁ ବୋଝ, ତା ପାଇଁ ବୋଝ, ମୋ ପରିବାର ପାଇଁ ମୁଁ ଗୋଟିଏ ବୋଝ। I am a burden to my family ହେଲା। ଏଇଭଳି ଆମେ କ'ଣ କରିବା, ସେଣ୍ଟେନ୍ସ ତିଆରି କରିବା। ଓକେ, ଠିକ୍ ଅଛି। ତାହେଲେ ୟାର ଫର୍ମୁଲା କ'ଣ ହେବ ନା ସବଜେକ୍ଟ ରହିବ ପ୍ଲସ୍ ହେଲ୍ପିଂ ଭାର୍ବ ରହିବ plus a burden to, a burden, burden to ପରେ ନାଉନ୍ ରହିବ। ଓକେ, ଠିକ୍ ଅଛି। ତାପରେ ଏକ ଏ ଗୋଟିଏ ବୋଝ, ଏ ବର୍ଡ଼େନ୍ ଟୁ, ତାର ଫର୍ମୁଲା ହେଇଯିବ subject helping verb a burden to ପରେ ତାପରେ ରହିଯିବ ନାଉନ୍ ରହିଯିବ। ଚାଲ ଦେଖିବା। ମୁଁ ଟିକେ ଆଗରୁ କହିଥିଲି, ଏଇ ଉଦାହରଣଟା ଦେଇଥିଲି, ମୁଁ ମୋ ପରିବାର ପାଇଁ ଗୋଟିଏ ବୋଝ ଅଟେ। କ'ଣ ହେଇଯିବ ନା I am a burden to my family. I am a burden to my family. ମୋ ପରିବାର ପାଇଁ ମୁଁ ଗୋଟିଏ ବୋଝ। ଠିକ୍ ଅଛି। ଗୋଟିଏ ବୋଝ ଯଦି ଥିବ, ଯଦି ଆମେ ସେଣ୍ଟେନ୍ସ କରିବାକୁ ଚାହୁଁଥିବା କି ଇଂଲିଶରେ କନଭରସେସନ୍ କରିବା, ଗୋଟିଏ ବୋଝ ଏ ବର୍ଡ଼େନ୍ ଟୁ ଲଗେଇକି ଆମେ ୟୁଜ୍ କରିକି ତାକୁ ଟ୍ରାନ୍ସଲେସନ୍ କରିପାରିବା ବା ସେଣ୍ଟେନ୍ସ ମେକିଂ କରିପାରିବା। ତାହେଲେ ଚାଲ ଆଉ ଗୋଟେ ଉଦାହରଣ ନେଇଯିବା ଆମେ, ଦେଖିବା କ'ଣ ହେଉଛି ନା ସେ ମୋ ପାଇଁ ବୋଝ ନୁହଁ। ସେ ମୋ ପାଇଁ ବୋଝ ନୁହଁ। କ'ଣ ହେଇଯିବ? ସେ ମୋ ପାଇଁ ବୋଝ ନୁହଁ ମାନେ he is not a burden to me. He is not burden to me. ସେଇଭଳି ଆମେ ଅନ୍ୟ ସବୁ ନିଜକୁ ନିଜେ ଆମେ କ'ଣ କରିବା, ସେଣ୍ଟେନ୍ସ ନିଜ ମଥାରୁ ଖୋଲିକି ଆମେ କ'ଣ କରିବା, କ୍ରିଏଟ୍ କରିକି ତାକୁ ନିଜେ ଟ୍ରାନ୍ସଲେଟ୍। ସେ ମୋ ପାଇଁ ବୋଝ, ମୋ ଜବ୍ଟା ମୋ ପାଇଁ ବୋଝ ଅଟେ, ହେଲା, ମୋ ଭାଇ ମୋ ପାଇଁ ବୋଝ ଅଟେ, କି ମୋ ଘର କାମ ମୋ ପାଇଁ ବୋଝ ଅଟେ। ଏଇଭଳିଆ ଆମେ କ'ଣ କରିବା, ସେଣ୍ଟେନ୍ସକୁ ମେକିଂ କରିପାରିବା। ଠିକ୍ ଅଛି। ଚାଲ ନେକ୍ସଟ ଆମେ ଦେଖିବା କ'ଣ ହେଉଛି, ନେକ୍ସଟ ଷ୍ଟ୍ରକ୍ଚର କ'ଣ ରହିଛି ଆଉ ଆଡ଼ଭାନ୍ସରେ ଇଂଲିଶ କ'ଣ ଅଛି ଦେଖିବା। ଓକେ, ବେଳେବେଳେ କ'ଣ ବେକାର, ତୁମ ସହ ରହିବା ବେକାର ଅଟେ, ତା ସହ କଥା ହେବା ବେକାର ଅଟେ, ତା ସହ ଯିବା ବେକାର ଅଟେ। ଏଇ ବେକାର ଅଟେର ଇଂଲିଶଟା କ'ଣ ହେବ, ତା ଇଂଲିଶ ଷ୍ଟ୍ରକ୍ଚର କ'ଣ ହେବ ନା it is useless to, it is useless to ହେଲା, it is useless to, ବେକାର ଅଟେ। ଯେତେବେଳେ ଆମେ କୌଣସି ସେଣ୍ଟେନ୍ସରେ ବେକାର ଅଟେ କହିବା, ସେତେବେଳେ ଆମେ ଇଂଲିଶ ତାର କ'ଣ ଲଗେଇବା ନା it is useless to ହେଲା, ବେକାର ଅଟେ। ତାର ଏକ୍ଜାମ୍ପଲ୍ ଗୋଟେ ନେଇଯିବା ଆମେ, ଉଦାହରଣ ଗୋଟେ, ତୁମ ସହ ରହିବା ବେକାର ଅଟେ। ତୁମ ସହ ରହିବା ବେକାର ଅଟେ କ'ଣ ହେଇଯିବ ନା it is useless to live with you. ତୁମ ସହ ରହିବା ବେକାର ଅଟେ। It is useless to live with you. ତୁମ ସହ ରହିବା ବେକାର ଅଟେ। ଓକେ, ତାହେଲେ ଆଉ ଗୋଟେ ନେଇଯିବା, କ'ଣ ହେଉଛି ଦେଖିବା। ସେଠାକୁ ଯିବା ବେକାର ଅଟେ। ସେଠାକୁ ଯିବା ବେକାର ଅଟେ କ'ଣ ହେଇଯିବ ନା ତାର ଇଂଲିଶଟା ହେଇଯିବ ନା it is useless To go there. It is useless to go there. ସେଠାକୁ ଯିବା ବେକାର ଅଟେ। ଯଦି ବେକାର ଅଟେ, ତୁମମାନେ କୌଣସି ସମୟରେ ବେକାର ଅଟେକୁ ଲଗେଇ ଟ୍ରାନ୍ସଲେସନ୍ କର କି ବେକାର ଅଟେକୁ ଲଗେଇ କନଭରସେସନ୍ କର, ଏଇଭଳିଆ ତାକୁ କ'ଣ କରିବ? ଏହି ଉପାୟରେ ତାକୁ କ'ଣ କରିବ? ଯେଉଁ ସେଣ୍ଟେନ୍ସଟାକୁ ମେକିଂ କରିବ ବା ଟ୍ରାନ୍ସଲେସନ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ତୁମେ କରିବ। ଓକେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ କି ଭିଡ଼ିଓଟି ତୁମମାନଙ୍କୁ କିଛି ଶିଖିବାରେ ସାହାଯ୍ୟ କରୁଥାଏ, ଇଂଲିଶ ଶିଖିବାରେ ସାହାଯ୍ୟ କରିଥାଏ, ତେବେ ଭୁଲିବ ନାହିଁ ସବସ୍କ୍ରାଇବ୍ ଗୋଟେ କରିବା ପାଇଁ ଆଉ ଲାଇକ୍ ଆଉ ସେୟାର ଜମା ବି ଭୁଲିବ ନାହିଁ। ହେଲା, ଠିକ୍ ଅଛି। ସେଥିପାଇଁ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ଜରୁର କରିବାର ଅଛି। ଓକେ, thank you. ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।